ପାକିସ୍ତାନ କରାଚିରେ ବିମାନବନ୍ଦରରେ ଭୟଙ୍କର ବିସ୍ଫୋରଣ ହୋଇଛି। 3 ଜଣ ମୃତ, ଅନେକ ଆହତ। ପାକିସ୍ତାନର ସବୁଠୁ ବଡ଼ ବିମାନବନ୍ଦର ବାହାରେ ଏକ ଟ୍ୟାଙ୍କର ବିସ୍ଫୋରଣ ହୋଇଥିଲା। ପାକ୍ର ପ୍ରାଦେଶିକ ଗୃହମନ୍ତ୍ରୀ କହିଛନ୍ତି ଯେ ଏହି ଆକ୍ରମଣ ବିଦେଶୀମାନଙ୍କୁ ଟାର୍ଗେଟ କରି କରାଯାଇଛି। ଚୀନ ନାଗରିକଙ୍କ ଉପରେ ଏହି ଆକ୍ରମଣ କରାଯାଇଛି। ପାକିସ୍ତାନରେ ହଜାର ହଜାର ଚାଇନିଜ୍ କର୍ମଚାରୀ ଅଛନ୍ତି। ବିସ୍ଫୋରଣ ପରେ ସାମ୍ନାକୁ ଆସିଥିବା ଭିଡିଓରେ ଏକ କାର୍ ଜଳୁଥିବା ଦେଖିବାକୁ ମିଳିଛି। ବିମାନବନ୍ଦରର ବାହାରେ ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି। ବିସ୍ଫୋରଣର ପ୍ରକୃତ କାରଣ କ'ଣ ତାହା ଜଣାପଡ଼ିନି। ବିସ୍ଫୋରଣ ପରେ ପୁରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି।
इनिशियल इतला हुई है, वो एक ऑयल टैंकर जो है उसके आग लगने से जो मुतअद्दिद गाड़ियां जो है वो उसकी ज़द में आई हैं और उससे बहुत सारा कोलेटरल डैमेज हुआ है। उसको हम अभी मज़ीद असर्टन कर रहे हैं का एलिमेंट या कोई और एलिमेंट जो है तखरीबकारी का, वो किस हद तक है जिसको हम अभी रूल आउट नहीं कर सकते।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଭୟଙ୍କର ବିସ୍ଫୋରଣ ଯେଉଁ ହୋଇଛି ପାକିସ୍ତାନ କରାଚି ଏୟାରପୋର୍ଟ ନିକଟରେ, ୟାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି। ସୁରକ୍ଷା ଦିଗକୁ ଯଦି ଦେଖିବା।
ନା, ନିଶ୍ଚୟ। ଦେଖନ୍ତୁ, ବିଶେଷ କରି ଏସସିଓ ମିଟିଂ ଯେତେବେଳେ ହେବାକୁ ଯାଉଛି, ସେଇ ସମୟରେ ଗୋଟେ ଏୟାରପୋର୍ଟ ପାଖରେ ବା ଏୟାରପୋର୍ଟରେ ଏ ପ୍ରକାର ବିସ୍ଫୋରଣ ନିଶ୍ଚିତ ଭାବେ ଗୋଟେ ସାଂଘାତିକ କଥା। ଆଉ ସେଇଟାକୁ ମଧ୍ୟ ଦେଖନ୍ତୁ କାହାର ବିରୁଦ୍ଧରେ ହେଇଛି। ଅବଶ୍ୟ ଯୋଉ ଏବେ ଯାଏ ଯୋଉ ରିପୋର୍ଟିଂ ହେଇଛି, 3 ଜଣ ସେଥିରେ ପ୍ରାଣତ୍ୟାଗ କରିଛନ୍ତି, ସେଥିରୁ 2 ଜଣ ଚାଇନିଜ ଆଉ 11 କି 16 ଜଣ, 11 ଜଣ ଆହତ ହେଇଛନ୍ତି। ଯଦିଓ ତାଙ୍କର ସ୍ପୋକ୍ସ ପର୍ସନ କହୁଛନ୍ତି ଯେ ଏଇଟା ଗୋଟେ ଅଏଲ ଟ୍ୟାଙ୍କର ଏକ୍ସପ୍ଲୋଜନ ଯୋଗୁ ହେଇଛି। ଅଏଲ ଟ୍ୟାଙ୍କର ଏକ୍ସପ୍ଲୋଜନ ମଧ୍ୟ ଗୋଟେ ବୋମା ହିସାବରେ ବ୍ୟବହାର କରାଯାଏ। ଅଏଲ ଟ୍ୟାଙ୍କରକୁ ମଧ୍ୟ ବ୍ଲାଷ୍ଟ କରିବା ଏତେ ସହଜ ନୁହେଁ। ତା ମାନେ କେହି ନା କେହି ତା ଉପରେ କିଛି ଏକ୍ସପ୍ଲୋଜନ ଦେଇଛି, କିଛି ଟାଇମ ବମ୍ ରଖିଛି, ଯାହା ଫଳରେ ଏୟାରପୋର୍ଟରେ ଏ ପ୍ରକାର ଘଟଣାଟା ଘଟିଛି। ତେଣୁକରି ତାକୁ ସହଜ ସାଧ୍ୟ ନେବାଟା ଠିକ ନୁହେଁ। ବିଶେଷ କରି ବାଲୁଚି ଆର୍ମି ଯେତେବେଳେ କ୍ଲେମ କରୁଛି ଯେ ସେ ଆର ଇଏ ନଉଛି, ମାନେ ରେସ୍ପନ୍ସିବିଲିଟି ନଉଛି, ନିଶ୍ଚିତ ଭାବେ ଗୋଟେ ଭୟଙ୍କର ଗୋଟେ ପରିସ୍ଥିତି। ତାଙ୍କର ଗୃହଯୁଦ୍ଧର ତ ଚାଲିଛି। ଏବେ ବର୍ତ୍ତମାନ ଇମରାନ ଖାନଙ୍କୁ ମାନେ ତାଙ୍କୁ ଜେଲରୁ ବାହାର କରିବା ପାଇଁ ଖୁବ ଜବରଦସ୍ତ ଗୋଟେ ଆନ୍ଦୋଳନ ଚାଲିଛି। ବେଲୁଚି ମାନେ ସେମାନେ ନିଜର ସ୍ୱାଧୀନତା ପାଇଁ ଲାଗିଛନ୍ତି। ବର୍ତ୍ତମାନ ପିଓକରେ ସେମାନେ ଆଜାଦି ଘୋଷଣା କରି ଜଣେ ମେଜର ସାହେବଙ୍କୁ ଭାରତ ସହିତ ନେଗୋସିଏଟ କରିବାକୁ ଟର୍ମସ ଆଣ୍ଡ କଣ୍ଡିସନ ସେଇଆ କରିଛନ୍ତି। ତ ନିଶ୍ଚିତ ଭାବେ ପାକିସ୍ତାନର ବର୍ତ୍ତମାନ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ, ଅନ୍ତର୍କଳହ ଆଉ ଯୋଉ ପ୍ରକାର ଯୋଉ ଆନ୍ତରିକ ସୁରକ୍ଷାର ଯୋଉ ପରିସ୍ଥିତି ଉପୁଜିଛି, ସେ ନିଶ୍ଚିତ ଭାବେ ଚିନ୍ତାଜନକ। ତା ସାଥିରେ ସାଥିରେ ସେମାନେ କହୁଛନ୍ତି ଆମେ ଇସ୍ରାଏଲ ବିରୁଦ୍ଧରେ ଆମେ ଯିବୁ, ଇରାନ ସାଥିରେ ଠିଆ ହବୁ। ମାନେ ତାଙ୍କର ଔକାତ ଦେଖିକିରି କଥାବାର୍ତ୍ତା କରିବା କଥା। ନିଜର ପରିସ୍ଥିତି, ନିଜର ଆର୍ଥିକ ହାଲାତ ଦେଖିକିରି ସେମାନେ କିଛି କହୁନାହାନ୍ତି। ନିଶ୍ଚିତ ଭାବେ ଗୋଟେ ସାଂଘାତିକ କଥା ଆଉ ଆର ଗୋଟେ ଇଣ୍ଟରନ୍ୟାସନାଲ ରାମିଫିକେସନ ଅଛି ଆଉ ଆଗକୁ ମଧ୍ୟ ଏଇ ପ୍ରକାର ଘଟଣା ତାଙ୍କର ଦେଶରେ ଘଟିବ।
ବିଲକୁଲ, ଆଗକୁ ମଧ୍ୟ ଏ ପ୍ରକାର ଘଟଣା ତାଙ୍କ ଦେଶରେ ଘଟିବ, ଏ ପ୍ରକାର ବର୍ତ୍ତମାନ ଆଶଙ୍କା କରାଯାଇପାରେ, ଯାହା ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା। ଧନ୍ୟବାଦ ଆପଣଙ୍କୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।